ଓଭରବ୍ରିଜ୍ରୁ ବିପଦ, ବସ୍ ଉପରୁ ଖସି ପଡ଼ିଲା ଚଳନ୍ତା ଟ୍ରକ୍। କେନ୍ଦୁଝର ଶାଳପଡ଼ା ପାଖରେ ଭୟଙ୍କର ଦୁର୍ଘଟଣା, ବର୍ତ୍ତିଗଲେ ସମସ୍ତ ବସ୍ ଯାତ୍ରୀ। ଟ୍ରକ୍ ଡ୍ରାଇଭର ଓ ବସ୍ ହେଲ୍ପର ଗୁରୁତର। ପୁଣି ତାରିଖ, ପୁଣି ଗଡ଼ିଲା ମାମଲା। ଆନ୍ଧ୍ର ସତ୍ୟପାଠ ଉପରେ ପ୍ରତି ଜବାବ ପାଇଁ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 4 ସପ୍ତାହର ମହଲତ ଦେଲେ ସର୍ବୋଚ୍ଚ ଅଦାଲତ। ଦ୍ୱିତୀୟ ଦିନରେ ବି ବିଧାନସଭା ଅଚଳ। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। 4ଟା ଯାଏ ଗୃହ ମୁଲତବୀ। ବିଜେପିର ଅଭିଯୋଗ, ଭ୍ରମିତ କରୁଛନ୍ତି ସରକାର। କଂଗ୍ରେସର ଚେତାବନୀ, ମଣ୍ଡି ସଚଳ ନହେଲେ ଅଚଳ କରିଦେବୁ ଗୃହ। ବିଜେଡିର କାଉଣ୍ଟର, ଅଲଗା ଫୋରମରେ ଆସ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। ଚିଲଡ୍ରେନ୍ କୋର୍ଟରେ ଅଭିଯୁକ୍ତର ଏଲଭିଏ ଟେଷ୍ଟର ଶୁଣାଣି ଆଜି। ସ୍ୱୀକାରୋକ୍ତି ଭିଡିଓକୁ ନେଇ ବିଜେପିର ପ୍ରଶ୍ନ, କୋର୍ଟରେ ମାମଲା, କେମିତି ଭାଇରାଲ ହେଲା ଭିଡିଓ? ଅପରାଧୀକୁ ଖସାଇବାକୁ ଅପଚେଷ୍ଟା। ଚୀନ ଉଗାଳିଲା ଗଲୱାନ ସତ। ଭାରତ ସହ ସଂଘର୍ଷର 4 ଯବାନ ପ୍ରାଣ ହରାଇଥିବା ମାନିଲା ଡ୍ରାଗନ। 4 ଯବାନଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କଲା ସାମରିକ କମିଶନ। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। 3 ଆତଙ୍କବାଦୀ ନିପାତ, ଜଣେ ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାକୁ ସଫଳତା। ମଙ୍ଗଳ ପୃଷ୍ଠରେ ସଫଳତାର ସହ ପହଞ୍ଚିଲା ରୋଭର। 7 ମାସର ଯାତ୍ରା ପରେ ଗତ ରାତିରେ ପହଞ୍ଚିଲା ରୋଭର। ପୁରାତନ ଯୁଗର ଅଣୁଜୀବର ଜୀବନ ସମ୍ପର୍କରେ ତଥ୍ୟ ଆବିଷ୍କାର ଲକ୍ଷ୍ୟ। ଏବଂ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସରେ ପଶିଲେ ହାତୀପଲ। ଭାଙ୍ଗିଲେ ପାଚେରୀ, ଭୟଭୀତ ସହରବାସୀ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି।